କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଏବଂ ତାଙ୍କ କୋର୍ଟ ସରକାରୀ ଓକିଲଙ୍କୁ ଗିରଫ ଦାବିରେ ଆଜି ଉଦଳା ଓକିଲଙ୍କ ପକ୍ଷରୁ କୋର୍ଟ କଚେରୀ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ କରିଛନ୍ତି। କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ନିଜସ୍ୱ କୋର୍ଟରେ କୌଣସି କେସ୍ର ଶୁଣାଣି ହୋଇନଥିବା ବେଳେ ସେ ନେଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହୋଇଥିବାର ଅଭିଯୋଗ କରିଛନ୍ତି ଓକିଲ। ଯାହାକୁ ନେଇ ଉଦଳା କୋର୍ଟରେ ଏତଲା ଦିଆଯିବା ପରେ ଏହି ଘଟଣା ଉପଜିଲ୍ଲାପାଳ ଏବଂ ସରକାରୀ ଓକିଲଙ୍କ ବିରୁଦ୍ଧରେ ଥାନାରେ ମାମଲା ମଧ୍ୟ ଦାୟର ହୋଇଥିଲା। ହେଲେ ଉପଜିଲ୍ଲାପାଳ ଭଗବାନ ବେହେରା ଓ ଓକିଲ ପ୍ରତିମା ସାହୁଙ୍କ ବିରୁଦ୍ଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଦୁଇ ଜଣଙ୍କ ନାମରେ ଥାନାରେ ମାମଲା ହୋଇଥିଲେ ସୁଦ୍ଧା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯାହାକୁ ଆଧାର କରି ଆଜି ଉଦଳା ଓକିଲଙ୍କ ପକ୍ଷରୁ ଉଦଳା କୋର୍ଟ ବନ୍ଦ କରାଯିବା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, କଚେରୀ ଆଦି ବନ୍ଦ ରହିଛି। ତେବେ ଓକିଲଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାସ୍ତରରେ ଆନ୍ଦୋଳନକୁ ଓକିଲ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କାରଣ ହେଉଛି ଆମେ ବନ୍ଦ ମାନେ ଆମେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବରେ, ଅହିଂସା ଭାବରେ ସମସ୍ତ ଅଫିସକୁ, କଚେରୀ, କୋର୍ଟ ଆଉ କଚେରୀ, ଏଇ ଦୁଇଟା ଜିନିଷକୁ ଆମେ ବନ୍ଦ କରୁଛୁ। କୌଣସି ଦୋକାନ ଫୋକାନ ବା କୌଣସି ଜାଗା ଆମେ ବନ୍ଦ କରିନାହୁଁ। ପ୍ରଶାସନକୁ ଅଚଳ କରିଦେଇଛୁ। ୟାର କାରଣ ହେଉଛି ଯେ ଦୀର୍ଘ 6 ମାସ ହେଲା ଆମେ ହାଇକୋର୍ଟକୁ ଯାଇଛୁ, କଲେକ୍ଟରଙ୍କୁ ପିଟିସନ୍ କରିଛୁ, ଏସ୍ପିଙ୍କୁ ପିଟିସନ୍ କରିଛୁ ଏବଂ 29/8/2021ରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ୍ କରେଇଛୁ ଉଦଳା ଥାନାରେ ସବ୍ କଲେକ୍ଟର ଭଗବାନ ବେହେରାଙ୍କ ନାଁରେ ଆଉ ଏପିପି ପ୍ରତିମା ସାହୁଙ୍କ ନାଁରେ, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଏକ୍ସଚେକରୁ ବର୍ଷ ବର୍ଷ ଧରିକି ଘୋଟାଲା କରିଛନ୍ତି, ଟଙ୍କା ଖାଇଛନ୍ତି, ଫଲ୍ସ ବିଲ୍ କରିକି ଘୋଟାଲା କରିକି ଟଙ୍କା ଖାଇଛନ୍ତି ଏବଂ ସେ ବାରମ୍ବାର ଅନ୍ୟମାନଙ୍କୁ, ଆଡ଼ଭୋକେଟମାନଙ୍କୁ ଦୁର୍ବ୍ୟବହାର ମଧ୍ୟ ଦେଖେଇଛନ୍ତି, ଆଜି ମଧ୍ୟ ଦେଖାଉଛନ୍ତି ସେମାନେ। ତେଣୁ ୟାର ପ୍ରତିବାଦରେ ଆମେ ଏହାକୁ ବନ୍ଦ କରିଛୁ ଏବଂ ଯଦି ଆଜି ବା ଗୋଟେ ସୀମିତ ସମୟ ଭିତରେ ଆମର ଦାବି ପୂରଣ ନ ହୁଏ, ଆମର ଦାବି ହେଲା ସେମାନେ ଦୁଇ ଜଣଙ୍କୁ ଗିରଫ କରାଯାଉ ଏବଂ ଜେଲକୁ ପଠାଯାଉ।
ତେବେ ଘଟଣା ବାବଦରେ ପ୍ରତିମା ସାହୁଙ୍କୁ ପଚାରିବାରୁ ଏଭଳି ଅଭିଯୋଗକୁ ସେ ଖଣ୍ଡନ କରିବା ସହିତ କିଛି ବ୍ୟକ୍ତିଗତ ଶତ୍ରୁତା କାରଣରୁ ଏଭଳି ଏକ ସମସ୍ୟା ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କୁ ପରିଚୟ ଦେବେ?
ମୁଁ ପ୍ରତିମା ସାହୁ, APP, sub collector court, Udala.
ଆଜି ଏ ଯେଉଁ ଆଜି ସବ୍ କଲେକ୍ଟର ଅଫିସରେ ଚାପି ପଡ଼ିଛି, ଓକିଲମାନେ ବସିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ ଏବଂ ଆପଣଙ୍କ ବିଷୟରେ ମଧ୍ୟ ଆଲୋଚନା ଚାଲିଛି, ସେ ବିଷୟରେ ସତ୍ୟାସତ୍ୟ କ'ଣ କହିବେ ଆପଣ?
କେତେ ଜଣ ପର୍ସନାଲ ହେଉଛି ଏଗ୍ରେସିଭ୍ ହେଇକି, ମାନେ ମୋର ପର୍ସନାଲ ଶତ୍ରୁ ଅଛନ୍ତି ଯେ ରବୀନ ପଟ୍ଟନାୟକ ଆଉ ପ୍ରଭୁପଦ ପରିଡ଼ା ଆଉ ବିଶ୍ୱରଞ୍ଜନ ମଢ଼ୁଆଳ। ସେମାନେ ମୋ ସହିତ ପର୍ସନାଲ ଶତ୍ରୁତା ରଖିକି ମୋ ଏଗନେଷ୍ଟରେ ଗୋଟେ ହାଇକୋର୍ଟରେ ଗୋଟେ ରିଟ୍ କରିଛନ୍ତି। ହାଇକୋର୍ଟରେ ସେମ୍ ଡେର ଡିସ୍ପୋଜାଲ୍ ହେଇଛି, କଲେକ୍ଟରଙ୍କୁ ତଦନ୍ତ ପାଇଁ ଦିଆହେଇଛି, ତଦନ୍ତ ଚାଲିଛି ଯେ ଗୋଟେ ବେସଲେସ୍, ଯେଉଁଟାକି ମାନେ ବେସଲେସ୍ ଭାବରେ ଆଜି ସେମାନେ କୋର୍ଟ ବନ୍ଦ କରିଛନ୍ତି। ଆମର ବାର ସେକ୍ରେଟାରୀ, ପ୍ରେସିଡେଣ୍ଟ କିମ୍ବା କୌଣସି ରିଜଲ୍ୟୁସନ୍ ହେଇନି ଆଉ ରିଜଲ୍ୟୁସନ୍ ନ କରିକି ବିନା କାରଣରେ କୋର୍ଟ ବନ୍ଦ କରୁଛନ୍ତି ଆଉ ହରତାଳ କରୁଛନ୍ତି।
ବର୍ତ୍ତମାନ ଉଦଳା ବାର କାଉନସିଲର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଲମ୍ବୁଧର ବେହେରାଙ୍କ ପାଖରେ ଆମେ ପହଞ୍ଚିଛୁ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କ'ଣ ଏ ଷ୍ଟ୍ରାଇକ୍ ବିଷୟରେ କହୁଛନ୍ତି, ସେ କାହିଁକି ଏଠି ବସିଛନ୍ତି, ଷ୍ଟ୍ରାଇକ୍ରେ କାହିଁକି ସେ ଇନଭଲ୍ଭ ହେଇନାହାନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ହେଲି ଲମ୍ବୋଦର ବେହେରା, ସଭାପତି, ଉଦଳା ଓକିଲ ସଂଘ, ଉଦଳା, ମୟୂରଭଞ୍ଜ। ଯେ ଆପଣମାନେ ଏଇ ଯେଉଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି, ମୋ ଜାଣିବାରେ ଯେ ଏଥିରେ ଆମର ବାର ଆସୋସିଏସନର ମାନେ ଅଫିସ ବେରରମାନଙ୍କୁ ଅଗୋଚରରେ, ସେମାନଙ୍କୁ କିଛି ନ ଜଣେଇକିରି ଏମାନେ ଏଇଟା ତାଙ୍କର ପ୍ରାଇଭେଟ୍ କାପାସିଟିରେ କରିଛନ୍ତି ଏବଂ ଏଇଟା ବ୍ୟକ୍ତିକେନ୍ଦ୍ରିକ। ତାଙ୍କର ଗୋଟେ ଜନୈକ ଓକିଲ ଏବଂ ସବ୍ କଲେକ୍ଟର ସହିତ କ'ଣ ତାଙ୍କର ବିଷୟବସ୍ତୁ ଅଛି, ତାହା ବି ବାର ଆସୋସିଏସନ୍ ଜାଣିନାହିଁ କିମ୍ବା ବାର ଆସୋସିଏସନ୍ ବୈଠକରେ ଏ ବିଷୟରେ କୌଣସି ଆଲୋଚନା ହେଇନି କିମ୍ବା କୌଣସି ରିଜଲ୍ୟୁସନ୍ ହେଇନାହିଁ। ସେ ତାଙ୍କର କିଛି ଓକିଲ ବନ୍ଧୁ ତାଙ୍କର ସେମାନେ ଉତ୍କ୍ଷିପ୍ତ ହେଇକରି ତାଙ୍କର ପରସ୍ପର ବିରୋଧୀ ତାଙ୍କର ଯେଉଁ ଡିସ୍ପ୍ୟୁଟ୍ ରହିଛି ତାଙ୍କ ଭିତରେ, ସେ ଡିସ୍ପ୍ୟୁଟ୍ ଆଜି ସେ ପଦାରେ ପକାଇବା ପାଇଁ ଏବଂ ଆଉ ଏଇ ଷ୍ଟ୍ରାଇକ୍ ଯଦିଓ ନୁହେଁ, ଇଏ ବନ୍ଦ ବାନ୍ଦ ଆନ୍ଦୋଳନ ଇଏ ଗୋଟେ ଚଲେଇଛନ୍ତି। ଯେମିତି ରାଜନୈତିକ ଦଳମାନେ ସବୁ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ସେମାନେ ମଧ୍ୟ ଆସିକିରି କୋର୍ଟ ଫୋର୍ଟ ଅଫିସ୍ ସବୁ ବନ୍ଦ କରୁଛନ୍ତି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।